ମାଇସେଲ୍ଫ ଅନୁପମା, ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ। ଓଡ଼ିଶାର ହାସ୍ୟ କମେଡ଼ି କିଙ୍ଗ ପ୍ରଜ୍ଞାନ ଖଟୁଆ କିପରି ଭାବରେ ଏଇ କୋଭିଡ଼ କଟକଣାରେ ତାଙ୍କ ଗ୍ରାମବାସୀଙ୍କ ସହ ରଜ ପାଳନ କରୁଛନ୍ତି, ଚାଲନ୍ତୁ ପଚାରି ନେବା ତାଙ୍କ ସହ।
ରଜ ମଉଜ ଆସିଛି, ଆସିଛି ରଜ ମଉଜ।
ବହୁତ ବହୁତ ଧନ୍ୟବାଦ କଳିଙ୍ଗ ନ୍ୟୁଜ୍କୁ, ଯିଏକି ଯେଉଁମାନେ କି ଆମ ଗାଁରେ ଆସି ପହଞ୍ଚନ୍ତି, ସବୁ ବର୍ଷ ଆସନ୍ତି। ତ ବହୁତ ବହୁତ ଧନ୍ୟବାଦ ଯେ ସବୁ ବର୍ଷ ରଜ ପରି ଏ ବର୍ଷ ରଜ ଆମର ଆଉ ପାଳନ ହେଇପାରିନି। ଗତ 2 ବର୍ଷ ହେଇଯିବ କୋଭିଡ଼ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ନିୟମ କଟକଣା ଏବଂ ଆଦେଶକୁ ମାନି ଆମେ ସମସ୍ତେ ତାଙ୍କ କଥା ପାଳନ କରୁଛୁ। ମୁଁ ଭୁବନେଶ୍ୱରରେ ଯେହେତୁ ମୋର ଅଛି ସବୁ କିଛି, ମାନେ ସିରିଏଲଠୁ ଆରମ୍ଭ କରି ପ୍ରୋଗ୍ରାମ, ଥିଏଟର ସବୁ ସେଇଠି। କିନ୍ତୁ ଏ ରଜ କିଛି ରଜ 3 ଦିନ ଯାକ ମୁଁ ସବୁବେଳେ ଗାଁରେ ରୁହେ, କାରଣ ଆମ ଗାଁରେ ଏ ଅଞ୍ଚଳ ଭିତରେ ଗୋଟେ ବଡ଼ ମହୋତ୍ସବ ଆମେ ପାଳନ କରୁ।
କୋଭିଡ଼ କଟକଣା ଭିତରେ ଆମର ଏ ଗାଁରେ ବହୁତ ବଢ଼ିଆରେ ରଜ ମନା ହୁଏ। 4 ଦିନ ପ୍ରାୟ ଆମର ରଜ ମନା ହୁଏ। କିନ୍ତୁ ଏ ଆମର ଯେଉଁ କମେଡ଼ି କିଙ୍ଗ ଅଛନ୍ତି ପ୍ରଜ୍ଞାନ ଖଟୁଆ, ସିଏ ବହୁତ ଆୟୋଜନରେ ଏଠି ଆମର ଏ ଗାଁରେ ରଜ କରନ୍ତି। ଯେହେତୁ ଏ ବର୍ଷ କୋଭିଡ଼ କଟକଣା ସକାଶେ ଆମର ଏ ଗାଁରେ ରଜ ଭଲ ଭାବରେ ହେଇପାରିନି।
ମଉଜ ଆସିଛି, ଆସିଛି ରଜ ମଉଜ।
କ୍ୟାରମ୍ ଆଉ ବୟସ୍କ ଲୋକମାନେ ତାସ ଆଦି ଖେଳୁଛନ୍ତି। ଏମିତି ଆମ ଏଇ କ୍ଲବ୍, ୟୁନାଇଟେଡ଼ କ୍ଲବ୍ରେ ଆମ ଗାଁରେ ଅଛି, ସେଇଥିରେ ଆମେ ଅଳ୍ପକରେ କୋଭିଡ଼ କଟକଣା ଭିତରେ ଆମେ ଖେଳୁଛୁ।
କୋଭିଡ଼ କଟକଣା ଯୋଗୁଁ ଆମେମାନେ ତ ବାହାରକୁ ଯାଇକି ଆଉ କେଉଁଠି ରଜ ସେଲିବ୍ରେଟ୍ କରିପାରୁନୁ। ସେଥିପାଇଁ ଆମେ ଇନଡୋର୍ ଗେମ୍ସ ଯେମିତିକି ଦୋଳି, ପୁଚି, କ୍ୟାରମ୍, ଲୁଡ଼ୋ, ତାସ ଏହିପରି ଗେମ୍ ଆମେ ଖେଳୁଛୁ। ଆଉ ଆମ ସହିତ ଅଛନ୍ତି ଆମ ଓଡ଼ିଶାର କମେଡ଼ି କିଙ୍ଗ ପ୍ରଜ୍ଞାନ ଭାଇ, ଯିଏକି ଆମ ଗାଁର ପୁଅ। ତାଙ୍କ ପାଇଁ ମଧ୍ୟ ଆମେମାନେ ଆଜି ରଜକୁ ବହୁତ ଏନ୍ଜୟ କରୁଛୁ।
ବର୍ତ୍ତମାନ ସମୟରେ କେହି କାହାକୁ ଆଉ ଜାଣିପାରୁନାହାନ୍ତି। କେବଳ ଫୋନରେ ଭିଡ଼ିଓ କଲିଂରେ ଜେଜ ଦେଖୁଛି ନାତୁଣୀ ହେଉଛି ଆମେରିକାରେ, ଭିଡ଼ିଓ କଲିଂରେ ଦେଖିପାରୁଛି, କିନ୍ତୁ ପାଖରେ ଦେଖିପାରୁନି। ଆଉ ଅଜା ଆଈ ସୁଖ ନାହିଁ, ଆଉ ଦାଦା ପୁତୁରା କଥା ନାହିଁ, ଆଉ ଭାଇ ଭାଇର କଥା ନାହିଁ। ବର୍ତ୍ତମାନ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଉ ଏ କୋଭିଡ଼ରେ ଯାହା ସମସ୍ତେ ଏକଜୁଟ ହେଇଛନ୍ତି, କିନ୍ତୁ ଏକଜୁଟ ମାନେ ନୁହେଁ ଯେ ଆମେ ସବୁବେଳେ ମଜାମସ୍ତି କରିବା, ଯେଉଁ ସମୟରେ ସମସ୍ତେ ଦୁଃଖରେ ରହୁଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ସାନିଟାଇଜର ଆଉ ମାସ୍କ ୟୁଜ୍ କରନ୍ତୁ। ଜୟ ଜଗନ୍ନାଥ।
ପ୍ରତିବର୍ଷ ରଜ ଉତ୍ସବ ପାଳନ କରାଯାଏ। ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକମାନଙ୍କ ଠାରୁ ଆରମ୍ଭ କରି କୁସ୍ତି ଆଖଡ଼ା ଏବଂ ବିଭିନ୍ନ ପ୍ରକାର ଓଡ଼ିଶୀ, କୁଚିପୁଡ଼ି ଏବଂ ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ ପରିବେଷଣ କରାଯାଏ। ଲୋକକଳାର ପରିବେଷଣ କରାଯାଏ। ଘୋଡ଼ା ନାଚ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍ ଏଠାରେ ପରିବେଷିତ କରାଯାଏ। କିନ୍ତୁ ଯେହେତୁ ବିଗତ ବର୍ଷ ଏବଂ ଏ ବର୍ଷ କୋଭିଡ଼ର ମହାମାରୀ ଚାଲିଛି, ତେଣୁ ଏସବୁ ପ୍ରୋଗ୍ରାମକୁ ବନ୍ଦ କରାଯାଇ ସର୍ଟକଟ୍ରେ କେବଳ ରଜ ଦୋଳି, ପାନ ଏବଂ ତାସ, ଲୁଡ଼ୁ, ପଶା, କ୍ୟାରମ୍ ଇତ୍ୟାଦିରେ ସୀମିତ ଭାବେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଲୋକମାନେ ପାଳନ କରୁଛନ୍ତି।